ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହୋ, ସକାଳୁ ଏ ଜାଡ଼ ପଡ଼ିଛି, ଟିକେ ମର୍ଣ୍ଣିଂ ୱାକରେ ବାହାରୁଛି, ଦେଖିଲା ବେଳକୁ କେହି ମୋତେ ଗୋଟେ ଢଙ୍ଗରେ ଠିକ୍ରେ ପଚାରୁନାହାନ୍ତି। ସକାଳୁ ଉଠିଲେ ବୋଲେ ଚାଟା ରହିବା କଥା ରେଡ଼ି ହେଇକିରି, ପାଣି ଗ୍ଲାସଟା ରହିବା କଥା, ପ୍ୟାଣ୍ଟଟା ଧରିକିରି କିଏ ଛିଡ଼ା ହେବା କଥା, ତା ବୋଲି କିଛି ନାହିଁ। ପୁଅ ପୁଅ ବାଟରେ, ବୋଉ ବୋଉ ବାଟରେ। ହଁ, ମୋ ନିଜ ସ୍ତ୍ରୀ ବି ମୋତେ ଠିକ୍ ଢଙ୍ଗରେ ପଚାରୁନି। ହେ, ଆଜିକାଲି ଦୁନିଆରେ କେହି ବୋଲେ କାହାର ନୁହଁ, ସମସ୍ତେ ନିଜ ନିଜ ସ୍ୱାର୍ଥରେ ଏକା ସମସ୍ତେ ଥିବେ। ଓଲଟା କହିଲେ କିଏ ତାତୁଛି, କିଏ ମାତୁଛି, ଆଙ୍କୁ କେଉଁଟା କହିବ? ଆଉ କହିବା ଅପେକ୍ଷା ନିଜ କଥା ନିଜେ ବୁଝ। ହଁ, ଆରେ ଆମେ, ମୋର ନାଁ ହେଉଛି ପୂର୍ଣ୍ଣମାନ ସିଂ, କେତେ ମାନ କେତେ ସମ୍ମାନ, ତିନି ଖଣ୍ଡି ଗାଁର ଏକା ମୁଁ ହେଉଛି ମୁରବୀ, ମୁଖିଆ, ମେଇନ୍ ଲୋକ। ହେଁ, ମୁଇଁ ନ ବସିଲେ ନ୍ୟାୟ ନିଶାବ କଳି ଝଗଡ଼ା ସବୁ ଏକା ମୁଁ ତୁଟାଏ ନା, ଆଉ ଏଠିକି ଆସେ କି? ହେଁ, ତା ବୋଲି ମୋର ଆଜି କ'ଣ ଖାତିର ନାହିଁ କି? ଘର ଭିତରେ ନିଜ ଲୋକ ପଚାରିବେନି, ଏଇଟା କ'ଣ ଠିକ୍ କଥା କି?
ହଁ ମମି, ହଁ।
ପିଲାଟି ଦେଖିଲା ଭଳିଆ ଲାଗୁଛି।
ହଁ, ତୁ ଜମା ବ୍ୟସ୍ତ ହୋନା ଲୋ, ସବୁ ଠିକ୍ ହେବ। ତୁ ଜାଣିଛୁ ମୁଁ ତୋ ଝିଅଟି କଣ ବୋଇଲେ ମୋର କେହି କିଛି କରିପାରିବନି। କିସ ବୋଇଲେ କିଏ କ'ଣ କରିବ ଲୋ?
ହେଁ,
ତୁ କିଛି ବ୍ୟସ୍ତ ହୋନା। ମୁଁ କ'ଣ ମୂର୍ଖ କି? ମୁଁ ପାଠ ସାଠ 2 ଏକର ପଢ଼ିଛି। ଏମାନଙ୍କୁ କେମିତି ସାଇଜ କରାଯାଏ ମୋତେ ଠିକ୍ ମାଲୁମ।
ବାବାରେ,
କିଏ ଆସିଛନ୍ତି? ଏ ଯେଉଁ ସ୍ୱେଚ୍ଛାସେବୀ? ହଁ, ସେମାନେ ତ ବେଲେକା ମୋ କରରେ ସବୁ ଯେଉଁ ନ୍ୟୁଜ୍ ବାଲା ଆସିକି ଯେମିତି ମୋ ମାନେ ମୋର ବାଇଟ୍ସ ନେଉଛନ୍ତି, ମୋ କରରେ ଟକ ଟକ ଠିଆ ହେଇକି ଟିଭିରେ ବାହାରିବ ବୋଲି ଅଙ୍କ ଅଙ୍କ ହେଉଛନ୍ତି। ବେଲେ ସିଏ କ'ଣ ଘରକୁ ନା ବାହାରକୁ କି ତ ସାହାଯ୍ୟ କେହି କରିବାର ନାହିଁ। ତୁ କିଛି ବ୍ୟସ୍ତ ନା ଲୋ, ତୋ ଝିଅ ଆଉ ସେମାନେ ଜାଣିନାହାନ୍ତି ବେଲେକା ଓମେନ୍ ପାୱାର କେତେ, ବାପ ପୁଅଙ୍କୁ କି ଜାଗା ପାଣି ପିଇବାର ଅଛି ସେମାନେ ମୋତେ ଜଣା।
ବୋଇଲେ ଏଇଟା କ'ଣ ରାଗ ତମ ହେଇଛି?
କିସ ବୋଲେ ସିଏ କେଉଁଟା କରିବ ଲୋ? ହଁ, ତୁ ବିଚାର କରନା, ରଖ ଲୋ ଫୋନ ରଖ, ମୁଁ ଯାଉଛି। ମୁଁ ଏଠି ଦେଖୁଛି ଜଣେ କିଏ ଠିଆ ହେଇଛନ୍ତି, ତାଙ୍କୁ ପଚାରୁଛି। ହଁ, ଅଣ୍ଡ୍ରା ପିଲା ଜଣେ ମର୍ଦୁଟା ଲୋ।
ବାବାରେ,
ହଁ, ରହିଲି ବୋଉ, ରଖ ଲୋ।
ବୋଲେ ମାତ୍ର ମୋର ଗୋଟେ କଥା ପଚାରିବାର ଅଛି।
ନମସ୍କାର, ମୁଁ ଆପଣଙ୍କୁ ଗୋଟେ କଥା ବେଲେ ପଚାରିବି, କହିବେ ନା?
କିସ ପଚାରି ପଚାର ନାହିଁ, ଡରିବାରେ କ'ଣ ଅଛି? ମୋତେ ବୋଲେ ଏଠି ତମ ମାଆକୁ କଥା ହେଉଛ, ମୋ ଅଣ୍ଡିରା ପିଲା ମର୍ଦ ବୋଲି କ'ଣ ମୁଁ ମର୍ଦ ନୁହଁ କି?
ନାଇଁ, ସେ କଥା ନୁହଁ, ବେଲେ ଏକା ମୋର ଗୋଟେ ଡାଉଟ୍ ଥିଲା ତ ସେଥିପାଇଁ ମୁଁ ଗୋଟେ କଥା ପଚାରିଥାନ୍ତି।
ମୋର ମର୍ଦାଙ୍ଗୀ ଉପରେ ଡାଉଟ୍ କି?
ମର୍ଦାଙ୍କ ଉପରେ ନିଅ କେଉଁଟା ଆପଣ ଗୋଟେ ଏତେ ବୟସ୍କ ଲୋକ ଏମିତି ପଚାରୁଛନ୍ତି?
ଆଉ କଥା ସେମିତି କହୁଛ ଏକା।
ପୂର୍ଣ୍ଣ ମାନ ସିଂ ତାଙ୍କ ଘରଟା ବେଲେ କେଉଁଠି?
ତାଙ୍କ ଘରଟା ବୋଇଲେ କ'ଣ କାମ କିଣ ଥିଲା କି?
କାମ ଅଛି ବେଲେ ତାଙ୍କ ସାଙ୍ଗରେ ମୋର ମେନ୍ କାମ, ମୋତେ ଟିକେ ଏତିକି ହେଲ୍ପ କରିବାର।
ମେନ୍ କାମ ମୁଁ ତ ସେଇ ମେନ୍ ଲୋକ ପୂର୍ଣ୍ଣ ମାନସିଂ। କେଉଁଟା ପଚାରିବା କଥା ପଚାର ନା। ତମେ ବୁଝିଲେ, ତମେ ବୋଧେ ଆମ ଗାଁ ସ୍କୁଲରେ ବିଇଡ଼ି ଚାକିରି ପାଇଛ।
ନାଇଁ ହେ, ଟିକେ ରୁହନ୍ତୁ,
ହଁ, କ'ଣ ମୋବାଇଲ ଫଟୋ ଉଠେଇକି?
ଫଟୋଟା ମିଶେଇବାର, ଫଟୋ କାଢ଼ିବାର ନାହିଁ, ମିଶେଇବାର।
ଫଟୋ ଉଠିଲେ ଆଉ କ'ଣ ମୁଁ ଟୋକା ଅଛି କି ମୋ ସାଙ୍ଗରେ?
ହଁ, ସେଇ ନାକ ତ, ଆଖି ତରାଟିଲେ, ହଁ ସେଇ ଆଖି ତ, ଚୁଟି ଦେଖି
କ'ଣ ଡାକ୍ତର କିଏ? ଚୁଟି ଗୋଟା ମୋର ଏବେ ପାଚିଲାଣି।
ସେ ତ ଶିଉଳି ଛଡ଼ା ତାର ଭଳି ହେଇଛି।
ମେନ୍ ମୋର ମେନ୍ ଆର୍ଟିଫିସିଆଲ କରିବାର ନାହିଁ।
ହଁ, ସେଇ ପେଟ, ସେଇ ହାତ।
ଏଇ ପେଟ କ'ଣ ହେ ହେଲା? ହେ, କ'ଣ ହୁଳୁହୁଳି ପକଉଛୁ? ଏ କ'ଣ ଏଠି କ'ଣ ବନ୍ଦାପନା ହେବ କି?
ତଥାପି ବେଲେ ମୋର ଟିକେ ଡାଉଟ୍ ରହିବାର, ମୁଁ ତମକୁ ପରୀକ୍ଷା କଲା ପରେ ତାପରେ ମୁଁ ସିଓର ହେବି।
କ'ଣ ପାଇଁ ହେ
ସିନା ମୁଣ୍ଡିଆଟେ ମାରିଦେଲି।
ମୋତେ ପରୀକ୍ଷା?
ଆଚ୍ଛା କହିଲ, ମୋର ଖୁର୍ତ୍ତାସୁର ନାଁଟା କ'ଣ?
କୁର୍ତ୍ତାସୁର
ମାନେ ପୂର୍ଣ୍ଣମାନ ସିଂର ଭାଇଟା।
ତାମାନେ ମୁଁ ତମର ଶ୍ୱଶୁର କିଏ? ମୋର ଭାଇର ନାଁ ହେଉଛି ଅପୂର୍ଣ୍ଣ ମାନସିଂହ,
ହଁ, ତମେ ଠିକ୍ ଅଛି। ଆଚ୍ଛା, ତୁମର ବାପର ନାଁଟା କ'ଣ?
ମୋ ବାପା ନାଁ ସମ୍ପୂର୍ଣ୍ଣ ମାନସିଂହ,
ଗୋସ୍ୱାମୀ ବାପା।
ଜମ୍ପୂର୍ଣ୍ଣ ମାନସିଂହ,
ତାଙ୍କ ବାପା ବେଲେକା ଠିକ୍ ଅଛି।
ଟମ୍ପୂର୍ଣ୍ଣ ମାନସିଂହ। ମିଶିଲେ କି?
ଠିକ୍ ଲୋକକୁ ବେଲେ ପାଇଛି,
ଏତେ ଜୋର କ'ଣ ଚଢ଼ିକିରି ଗଳା କଥାବାର୍ତ୍ତା କରୁଛୁ?
ଛାଡ଼ିବିନି।
ମୁଁ କ'ଣ କିଛି ମର୍ଡ଼ର କରିଛି କି?
ଆଚ୍ଛା, ତୁମ ପୁଅ ଘରେ ଅଛି ନା?
ବୁଝିଗଲେ, ତା ମାନେ ତମେ ଆସିଛ ଏଇ ଯେଉଁ ଆଶା କର୍ମୀ ଲିଷ୍ଟ କରିବାକୁ?
ବେଲେକା କେତେବେଳେ କହୁଛ ଅଙ୍ଗନବାଡ଼ି ଦିଦି, କେତେବେଳେ କହୁଛ ଆଶା କର୍ମୀ, ତାପରେ କହିବ ମୋ ଚୂନ ମରା ଯୋଜନା ଯେଉଁଟା ଆଇଛି, ସରକାର ଘରେ ଘରେ ଚୂନ ମାରୁଛନ୍ତି, ମୁଁ ଚୂନ ମାରିବାକୁ କହିଛି, ବେଲେ ଇଞ୍ଜେକ୍ସନ ଦେବାକୁ କହିଛି, ଛୁଆଙ୍କୁ ପୋଲିଓ ଦେବାକୁ କହିଛି, ତ କ'ଣ କ'ଣ ବଢ଼ିପାରିବାକୁ କହିଛି।
ଆରେ କ'ଣ ଏତେ ଚଢ଼ିବାର ହେ? ମୁଁ ପଚାରୁଛି ବୋଲେ ବିଭିନ୍ନ ଯୋଜନାରେ ବିଭିନ୍ନ ଲୋକ ଆସୁଛନ୍ତି, ତମେ ମୋର ବାପା, ଗୋସ୍ୱାମୀ ବାପା, ଭାଇ ସମସ୍ତଙ୍କ ନାଁ ଏକା ପଚାରୁଛ, ତମେ କିଏ ବୋଲେ ମୁଁ ପଚାରିଦେଲେ ସେଇଟା କ'ଣ ଭୁଲ ହେଇଗଲା କି?
ମୁଁ ବେଲେ କିଏ ଜାଣିନ କିଏ?
କେମିତି ଜାଣିବେ?
ମୁଁ ହଉଛି ତୁମର ସମ୍ମାନିକା କୁଳବଧୂ,
କୁଳବଧୂ,
ମାନେ ବେଲେକା ତୁମର ବୋହୂ। ତୁମ ଅଣ୍ଡ୍ରା ପିଲାଟାକୁ ହାତ ଛନ୍ଦିକି ସାତ ଜନ୍ମକୁ ସାକ୍ଷୀ ରଖି ବେଲେକା ବାହା ହେବାର।
ବୁଝିଗଲେ ବୁଝିଗଲି। ବେଲେଗା ଏଇଟା ପୋଲ ଚକ୍ରାନ୍ତ, ସେଥିପାଇଁ ଏକା ଟୋକା 4 ଦିନ ହେଲା ଘରକୁ ଆସୁନି। ଆଉ ମୁଁ ବୁଝିଲି କିଅଣ ପାଇଁ ଘରକୁ ଆସୁନି।
ଘରକୁ ଆସୁନି ନା ତାକୁ ଲୁଚେଇ ରଖିଛ?
ହଁ, ଏ ସେ କଥା କୁହ ନା, ମୋ ପିଲାକୁ ମୁଁ ଠିକ୍ ଏକା ସଂସ୍କାର ଦେଇଛି। ତ
ଏମିତି ଗୋଟେ କେସ୍ ଏବେ ହେଇଛି, ପୁଣି ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ଘଟିବାର।
କିଅଣ କେସ୍ ହେଇଛି ମୁଁ ଜାଣିନି।
କଣ ହେଇଛି? ତୁମେ ଯେତେବେଳେ ବାହାଘର ହେଇଥିଲା ତୁମେ ମୋତେ କହିବାର କି ପୁଅ ହେଉଛି ମେକାନିକାଲ ଇଞ୍ଜିନିୟର।
ବୋଲେ ମୋ ପୁଅ ଇଞ୍ଜିନିୟର ନୁହଁ କି?
ଇଞ୍ଜିନିୟର ନା ବେଲକା ସାଇକେଲ ଦୋକାନ କରିକି ସଜାଡୁଛି।
ଆରେ ସାଇକେଲ ଇଞ୍ଜିନିୟର ସାଇକେଲ ସଜାଡ଼ି ଶୁଖୁଆ ବିକିବ କିଏ?
ଆଉ ତାପରେ ତ ତୁମେ ମୋତେ କହିଲ, ତମ ପୁଅ କହିବାର ଯେ ମୁଁ ଇଟାଲୀରେ ଚାକିରି କରିଛି, ଇଟାଲିଆନ ଇଞ୍ଜିନିୟର।
ସେ ଇଟା ଉପରେ ବସି ସାଇକେଲଟା ସଜାଡ଼ି ନଥିଲା କିଏ?
ଇଟା ଉପରେ ବସି ସାଇକେଲ ସଜା ବୋଲେ ଇଟାଲିଆନ ଇଞ୍ଜିନିୟର,
ଇଟାଲିଆନ ଇଞ୍ଜିନିୟର ଯଦି ପଥର ଉପରେ ବସିଥାନ୍ତା ପତ୍ରିଆନ ଇଞ୍ଜିନିୟର।
ପତ୍ରେନ ଇଞ୍ଜିନିୟର।
ହଁ, କିଅଣ ଧନ୍ଦା?
ବେଲେକା ଗୋଟେ ଧନ୍ଦା ଲଗେଇଛ, ମୋ ଜୀବନ ସହିତ ବର୍ବାଦ କରିବାର, ମୋ ଲାଇଫକୁ ସ୍ପଏଲ କରିବାର।
ହେ ଶୁଣ, ଏମିତି ବିଚାର କରନା। ଏ ଶୁଣ ହେ, ଲୋକ ସାଇ ଭାଇ ଲୋକ ଉଠି ଆସିବେ, ମୋର ଗୋଟେ ମାନ ଇଜ୍ଜତ ଅଛି।
ସାଇ ଭାଇ ଉଠନ୍ତୁ, ଆଜି ମୁଁ ଦେଖେଇଦେବାର ଯେ ଓମେନ୍ ପାୱାରଟା କେତେ କି ଜାଗା ତୁମେ ବେଲେକା ବାପ ପୁଅ ଜାଣିବ।
ଶୁଣ
ସମାନ ଏକା ଡିବିରି ହାତରେ ଦାଉ ଦାଉ କରି ସେକିବି, ଏପଟେ ଖାଇବା କାନିରେ ପୁରା ଦାଉ ଦାଉ କରି ସେକିବି।
ଶୁଣ, କିଅଣ ଏମିତି କଥା କହୁଛେ? ମୋର କେତେ ମାନ ସମ୍ମାନ ସେଟା ଜାଣିଛ କି?
ମାନ ସମ୍ମାନ ତମର ଚୁଲିକି ଯାଉ।
ବୋଇଲେ ମୋର ବୋଉ ହେବାକୁ ହେଲେ ସେତିକି କ୍ୱାଲିଫାଏଡ୍ ହେବା ଦରକାର, କଥାବାର୍ତ୍ତା ଶାଳୀନତା ଭଦ୍ରାମି ସବୁ ରହିବା ଦରକାର।
ତମ ଘରର ବୋହୂ ହେବାକୁ ଯଦି ତମେ ଚାହୁଁଛ, ତମ ପୁଅକୁ କ୍ୱାଲିଫାଇଡ କରିବାର, ମିଛ ସାର୍ଟିଫିକେଟ ମିଛ କଥା କହି ମତେ ନ ଫସେଇବାର।
ମିଛ ସାର୍ଟିଫିକେଟ୍ ବୋଇଲେ ମାଟ୍ରିକରେ 89% ରଖିଛି, ସେଇଟା ହେଉଛି ମିଛ ସାର୍ଟିଫିକେଟ୍। ବୋଇଲେ ମୋ ପୁଅ ଫାର୍ଷ୍ଟ କ୍ଲାସ୍ ପାଇଛେ, ଏରିଆରେ ସବୁ ଲୋକ ଗାଁ ଗହଳିରେ ଆଶ୍ଚର୍ଯ୍ୟ ହୁଅନ୍ତି, ସେ ହେଉଛି ଗୁଣୀ ପିଲା। ତାଙ୍କେ ଏକା ପଟେଇକିରି ତମେ ଯେଉଁ ଚକ୍ରାନ୍ତ କରୁଛ ସେଟାରେ ଫେଲ୍ ହବ।
ମୁଁ ଚକ୍ରାନ୍ତ କରିଛି ନା ସେ ମୋ ଜୀବନକୁ ବର୍ବାଦ କରିବାର।
ତା ଏ ତମେ ଯାତ୍ରା ପାଟିରେ ଜଏନ୍ କର ହେ, ତମେ ଯେଉଁ ଭଳିଆ ଡାଇଲଗ ମାରୁଛ ଉପରକୁ ନେଇକିରି କିଅଣ ଜାଣିନେ?
ମତେ ତମେ ଜାଣିନ କିଅଣ ବେଲାକା କରିବି, ତମେ ଜାଣିନ।
ଏ ମାତ୍ର ଶୁଣ ଏ କଥା, ମୋର କିଅଣଟା କରିବ? ମୋର ବହୁତ ଲୋକ ଚିହ୍ନା ଅଛନ୍ତି, ମୋର ସମ୍ମାନ ମାନ ଇଜ୍ଜତ କିଅଣଟା ଲୋକ ସାଇ ଭାଇରେ ସେଇଟା ଜାଣନ୍ତି।
ତମର ଯଦି ବାପର ଚୌକା ବେଲେ ପୁଅର ଛକା, ସେମିତି ମୋର ଏକା ଶାଶୁ ହାତ କଡ଼ି ଭାଉଜ ବେଡ଼ି ନାଟକ କରି ଦେଖେଇବାର।
ନାଟକ କରି ଦେଖେଇବାର ମୁଁ ଜାଣିଛି ଏସବୁ କାହାର ଚକ୍ରାନ୍ତ, ଏସବୁ ଲୋକ।
ହଁ, କାହାର ଚକ୍ରାନ୍ତ? ତମେ ଶ୍ୱଶୁର ହବ ବେଲେ ମୁଁ କିଛି କହିପାରୁନି।
କିଅଣଟା ଶ୍ୱଶୁର ହେଲେ କ'ଣ ହେଲା, ତା ବୋଲି କ'ଣ ମୋର ଇଜ୍ଜତଟା ତୁ ମାଟିରେ ମିଶେଇବୁ କି? 5 ମିନିଟ୍ ଥରେ ନମସ୍କାର ହେଲେ କିଅଣଟା ହୁଏ? ସିଆଡ଼େ ଠିଆ ହବ। ବାପରେ, ଏଟା ଜୀବନ ଗୋଟେ ପାଟି ଭିତରୁ ସାପ ଆସି ହଲୁଛି। ମୋର ମାନ ଇଜ୍ଜତକୁ ମାଟିରେ ମିଶେଇବା ପାଇଁ ମୋର ଶତ୍ରୁର ଏଇଟା ଗୋଟେ ପ୍ଲାନିଂ। ତମେ ଜାଣିନ ବୋଇଲେ କେତେ ହାଇ କ୍ଲାସ୍ ଲୋକଙ୍କ ସହିତ ମୋର ମିଶିବାର ସବୁ।
ମେନ୍ କଥା ହେଲା ଗୋଟେ ଝିଅର ଜୀବନଟାକୁ ବର୍ବାଦ କରିବାର। ତମେ କାହିଁକି ଏ ପଦକ୍ଷେପ ନେଲ, କାହିଁକି ନେଲା?
ହେ ଚୁଟି ଝାଡ଼ି ସେମିତି କ'ଣ?
ବାପ ପୁଅକୁ ପୁରା କଞ୍ଚା ଖାଇଯିବି, କଞ୍ଚା।
ହେ ଶୁଣ ହେ, ତମେ ମୋର ଇଜ୍ଜତ ନେବାକୁ ବସିଛ, ସାହି ପଡ଼ିଶାର ଲୋକ ଶୁଣିଲେ କିଅଣଟା ଭାବିବେ?
ଆସ ହେ, କିଏ କୋଉଠି ଅଛ ଆସ, ଲୋକ ଦେଖନ୍ତୁ।
ଏ ମୁଁ ତୁମ
ମୁଁ ତମ ସାଙ୍ଗରେ ଗମ୍ମାତ କରୁନି, ଲୋକ ଦେଖନ୍ତୁ ଡ୍ରାମାଟା କିଅଣ ବେଲେ।
ପାଟି ଚୁପ କର। କେତେ ଟଙ୍କା ବୋଇଲେ ଦରକାର?
କାଇଁ କରିବି, କାଇଁ ବାଡ଼ି ଚୁପ୍ କରିବି?
ଏ ତମକୁ କ'ଣ ଡରିଛି କି ମୁଁ? କ'ଣ ତମେ ଭାବୁଛ କି?
କଣ ତମେ କିଅଣ ଭାବୁଛ?
ଯୋଉଟା ଆସି କହିଲେ ମୁଁ ତମର ବୋଉ ହେବି, ତାକୁ ମୁଁ ଧରିଦେବି କି? ପିଲାଟା ମୋର ଛୋଟ।
ହଁ ହଁ, ମୁଁ ତୁମର ସମ୍ମାନକା କୁଳବଧୂ।
କୂଳବଧୂ କିଅଣ କୂଳବଧୂ ହେ? ଶୁଣ, କେତେ ଟଙ୍କା ବୋଇଲେ କ'ଣ ନବ କୁହ, ମୁଁ ତୁଟେଇ ଦେବି ଏଇଠି ସମାନ ତମର ମୋର କଥା ଫାଇନାଲ।
ବାପା ମତେ ବୋହୂ କରିବ ଟଙ୍କାରେ। ବେଲେକା କେତେ ମୁଁ ଭଲ ପାଉଥିଲି ତମ ପୁଅକୁ, ତମ ପୁଅ କିନ୍ତୁ ମିଛ କହିକି ଇଞ୍ଜିନିୟର କହିକି।
ହେ ହେ, ଓଠ ଚିରି ହେଇଯିବ ଏମିତି କାହିଁ ଫାଡ଼ିକିରି କାନ୍ଦୁଛୁ?
ମୁଁ କାଳୀ ରୂପ ନେବି, ମହାକାଳୀ।
ହେ ତୁ କାଳି ହବ, ମୁଁ ସାଙ୍ଗେ ସାଙ୍ଗେ ମହାଦେବ ହେବି, ତାଣ୍ଡବ ନୃତ୍ୟ ନାଚିବି ବୋଇଲେ ଏକା ତମେ ଜାଣିନ। ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରୁଛି, ପୁଣି ଏବେ ଉଗ୍ର ରୂପ ଦେଖୁଛି। ବାବାରେ, ପାଟି ଭିତରେ ଯେମିତି ପେଡ଼ିରେ ଗୋଟେ ସାପ ହଲୁଛି। ଏ ଶୁଣ ହେ ବାପା,
ବାପା ବେଲେକା ମୁଁ ସମ୍ମାନେ ସଫା ସଫା କହିଦେବାର, ମୁଁ ତମ ଘରର ବୋହୂ।
ବୋଇଲେ ଯିଏ ଆସି ଦାଣ୍ଡ ପିଲା କହିବ ବୋଉ ବୋଲି ମୁଁ ତାକୁ ଟାଣି ନେବି କି?
ତମେ ମୋତେ ଗ୍ରହଣ କର କି ନ କର ମୋର କିଛି ସମ୍ମାନ ଏକା ନାହିଁ। ମୁଁ ବେଲେକା ଘର ଏରୁଣ୍ଡି ବନ୍ଧ ପାଖରେ ବସିବି, ଏଇଠି ବେଲେକା ଝୋଟି ପକେଇବି, ମାଣ ଓଷା ଏଇଠି କରିବି, ବେଲେ ବାଟମଙ୍ଗଳା ଓଷା ଏଇଠି କରିବି, ବୁଦ୍ଧେଇ ଓଷା ଏଇଠି କରିବି, ଖୁଦୁରୁକୁଣୀ ଓଷା ଏଇଠି କରିବି, ଗଣେଶ ପୂଜା ଏଇଠି କରିବି, କାର୍ତ୍ତିକ ପୂର୍ଣ୍ଣିମା ଏଇଠି ପାଳିବି, ଚଉରା ପୂଜା ଏଇଠି କରିବି, ସାବିତ୍ରୀ ସତ୍ୟବାନ ଓଷା ଏଇଠି କରିବି, ସବୁ କିଛି ଏଇଠି, ଦୋଳ ପୁନେଇ କରିବି, ହୋଲି କରିବି, ବଡ଼ଦିନ କରିବି, ଯେତେ ସବୁ ଅଛି ସବୁ ଓଷା ବାର ବେଲେକା ତମ ଏରୁଣ୍ଡି ବନ୍ଧ ପାଖରେ ଏଇଠି କରିବ।
ବସିଲେ ବସିଲେ ଆଉ ଏତେ କଥା ଯଦି କହୁଛୁ, ତାହେଲେ ଦୁର୍ଗା ପୂଜା ଭସାଣିଟା କରି ଏଠି ମେଲୋଡ଼ି କରିଦେବୁ। ଆଉ କ'ଣ କଥା କହୁଛୁ? ମୋ ଘର ଆଗରେ ସବୁ କରିବୁ।
ତମେ ମତେ ଜାଣିନ।
ଏ ଶୁଣ, ସେମିତି କଥା କହିଲେ ମୁଁ ମାନ୍ୟବର କୋର୍ଟଙ୍କ ପାଖକୁ ଯିବି, ହେଲା?
ତମେ କୋର୍ଟ ପାଖକୁ ଗଲେ ମୁଁ ବେଲେକା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାର।
ମୁଖ୍ୟମନ୍ତ୍ରୀ ପାଖକୁ?
ନାରୀର ପାୱାର କେତେ ତମେ ନାଇଁ ଜାଣିବାର।
ହେ, ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଯିବୁ? ମନ୍ତ୍ରୀମାନେ ବୋଲେ ମୋର ବି ଚିହ୍ନା ଅଛନ୍ତି। ଏ ବାଜେ କଥାବାର୍ତ୍ତା ବନ୍ଦ କର, ଚୁପଚାପ ଯାଅ, ସେଟଲମେଣ୍ଟ କର, କେତେ ଟଙ୍କା କ'ଣ ନେବ। ଆଜିକାଲି ପିଲା
ମୁଁ ଏ ଘର ଛାଡ଼ି ଯିବି ନାହିଁ।
ଘର ଛାଡ଼ି ଯିବନି। ଆଉ ତମେ ତ କହୁଛ ମୋ ପୁଅ ଠିକ୍ ପାଠ ପଢ଼ୁନି, ଠିକ୍ ଇଞ୍ଜିନିୟର ନୁହଁ, ଇଟାଲିଆନ ଇଞ୍ଜିନିୟରକୁ ତମେ କହୁଛ ଇଟାବାଲା ଇଞ୍ଜିନିୟର, ପୁଣି କ'ଣ ପାଇଁ ଏଠି ଦାବି କରୁଛ? ହେ
ବାପା, ଏ ଖାଇବା କାନିରେ ମାଗୁଛି, ମୋ ସ୍ୱାମୀକି ମତେ ଫେରେଇ ଦିଅ। ଏ ଡିବିରି ହାତରେ ମାଗୁଛି, ମୋ ସ୍ୱାମୀକି ମତେ ଫେରେଇ ଦବାର।
ବେଲେ ଏଇଠି ଯାତ୍ରା କରିବାର ଭଲ ଲାଗେନି ମୋତେ।
ଯାତ୍ରା ତମେ ଦେଖିନ,
ବାବାରେ,
କିଅଣ ବେଲେକା କରିପାରେ ତମେ ଜାଣିନ।
ଶୁଣ, ଏ ଝିଅ,
ଏଇ ହାତରେ ମୁଁ ପିଠା କଡ଼ିକା ଧରି ଲୋକମାନଙ୍କୁ ଚକୁଳି କରି ଦେଇପାରେ, ଏଇ ହାତରେ ଖପର ଧରି ତୁମ ମୁଣ୍ଡକୁ କାଟି ଖଣ୍ଡ ଖଣ୍ଡ କରିବାର। ତୁମେ ହୁଅ ପୂର୍ଣ୍ଣ ମାନ ସିଂ କି ଜଉ ସିଂ କି ଛୁଆଳ ସିଂ,
ବେଲେ କଥାଟା ବେଶୀ ଆଗକୁ ଆଗ୍ରାଭେଟ୍ ହେଉଛି, ହେଲା କି? ତମେ ଜାଣିନ ଏକା, ପୁଣି ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରୁଛି, କେତେବେଳେ ଚଢ଼ୁଛି, କେତେବେଳେ ପୁଣି ମୁଁ ପାଦ ତଳେ ଗଡ଼ୁଛି। ଏ କ'ଣ ଇଏ ପାଲା ଚାଲିଛି? ଏ ଶୁଣ, ଏ ବାବାରେ, ତମେ କ'ଣ ଦାନ୍ତ ଫାନ୍ତ
ମୁଁ ପରା ତୁମର କୂଳବଧୂ।
ତମେ ଯଦି ମୋର କୂଳବଧୂ, ମୋ ପୁଅ ତମକୁ କହୁଛ ଯଦି ମ୍ୟାରେଜ୍ କରିଛି, ମ୍ୟାରେଜ୍ର ମେନ୍ ପ୍ରମାଣ କିଛି ଅଛି କି?
ବାପା, ତମେ ପା ମ୍ୟାରେଜ କରିଛ, ତମେ ସମ୍ମାନ କେମିତି କହିବାର ଯୋଉ ଶାଶୁକୁ ମୋର ବାହା ହେଇଛ, ପ୍ରମାଣ ଅଛି କି?
ହେଁ, ହେଲେ ମୁଁ ତମର ଶାଶୁ ଯାଉ କହୁଛ ମୋ ସ୍ତ୍ରୀ କି, ତାଙ୍କେ ମୋର ପୁଅ ତାର ପ୍ରୁଫ୍। ତମର ସେ ପିଲା ଛୁଆ ଅଛି, ଦେଖା ମୋ ପୁଅ ତରଫରୁ।
ବାପା, ଫେସବୁକରେ ଫଟୋ ଦେଖିବ କେତେ ଆମେ ଛାଡ଼ିଛୁ।
ପୁଣି ବାପା। ଆରେ ଫେସବୁକ୍ରେ ଗୋଟା କ'ଣ କିଛି କିମତ ଅଛି କି? ହେଁ, ଫେସବୁକ୍ରେ ଆଜି କାହା ସାଙ୍ଗରେ ଫଟୋ, କାଲି କାହା ସାଙ୍ଗରେ ଫଟୋ, ତାଇଁରେ ଫଟୋ, ଆଇରେ ଫଟୋ, ସେଇଟା ଯୋଡ଼ି ଯୋଡ଼ିକି ଗୋଟେ ନାଟକ ଲଗେଇବାକୁ ବସିଛି କି?
ଫେସବୁକରେ ଯେତିକି ଫଟୋ ଦେଖିବ କାଢ଼ିବାର ସବୁ ଯାକ ବେଲେ ମୋରି ସାଙ୍ଗରେ କେତେବେଳେ କାନ୍ଧରେ ହାତ ପକେଇ, କେତେବେଳେ ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧିଛି, କେତେବେଳେ ହଟ୍ ପ୍ୟାଣ୍ଟ ପିନ୍ଧିଛି, କେତେ ମୋତେ ଥରେ ପାଣିରେ ବୁଡ଼େଇ ଉଠେଇ ଗୋଟେ ଫଟୋ ଉଠେଇଛନ୍ତି, ଦେଖିବ ପୁରା ଆକୁରେଟ।
ହୁଁ,
ମୁଁ
ଛୋଟ ପିଲା ବୋଇଲେ କ'ଣ ଗୋଟେ ମନୋରଞ୍ଜନ କରୁଛନ୍ତି, ତାକୁ ଭୁଲିଯା।
ମନୋରଞ୍ଜନ, ମୋତେ ବାହା ହେଇଛନ୍ତି ଗୋଟେ ମନୋରଞ୍ଜନ।
ଆଉ କ'ଣ? ଆରେ ଶୁଣ, ଏ ସେ ଏତେ ତମେ ଆଗ୍ରହ ଗୋଟେ କଥାଟା କିଣ ପାଇଁ କରୁଛ? ଏ ତମ ସାଙ୍ଗରେ ଯଦି ସେ ମିଶିବାର କିଛି ଗୋଟେ କ'ଣ କରିବାର, ସେଇଟା ଗୋଟେ ପିଲା ଖେଳ ଭାବି ଭୁଲିଯାଅ, ମନରୁ ପୋଛି ଦିଅ।
ବାପା,
ହେ,
ମାନେ ମୁଁ ତମର କେହି ନୁହେଁ?
ଆରେ ତମେ କ'ଣ ମ୍ୟାରେଜ୍ କରୁଛ କି? ମ୍ୟାରେଜ୍
ମୁଁ ପରା କହୁଛି ମୁଁ ତମର କୁଳାବଧୂ।
ଶୁଣ ବୋଇଲେ ତମ ପାଇଁ ଗୋଟେ ସମାଧାନର ବାଟ ମୁଁ କାଢ଼ୁଛି। ତମର ମ୍ୟାରେଜ୍ କରିବାକୁ ବୋଇଲେ ବଡ଼ ଇଚ୍ଛା।
ବାପା, ଏତେବେଳେ ତମ ଦୁଃଖ ବୁଝିପାରିଲ, ଏତେବେଳେ ତମେ ପ୍ରକୃତ ବାପା।
ସେମିତି କାହିଁ ହଉଛ? ହେ ହେ, ରୁହ। ହେ ହଁ, ଶୁଣ,
ମୁଁ ଖୁସିରେ ଆଜି ମୋ ମନ ପୁରା ଘୁରି ଯାଉଛି, କ୍ଷୀରି ପୁରୀ ଖାଇଲା ପରି ଲାଗୁଛି।
ହେ ରଖ, କାହିଁ ଏମିତି ହଉଛେ? ମୋ
ମୁଁ ବହୁତ ଖୁସି ବାପା, ବେଲେକା ମୁଁ ବହୁତ ଖୁସି। ମୁଁ ଫୋନ କରି କହିଦେଉଛି ମୋ ବୋଉକୁ ସାଙ୍ଗେ ସାଙ୍ଗେ ଏଇନା,
ହେ ହେ, କ'ଣ କଥା ଶୁଣ। ହେ
ମମି ମମି, ମୋ ମ୍ୟାରେଜ ଏବେ ପୁରା ପାପା ସିଓର, ମାନେ ସେ ଆକ୍ସେପ୍ଟ କଲେ ଆମ ଦୁଇ ଜଣଙ୍କୁ, କିଛି ଆଉ ଅସୁବିଧା ନାହିଁ, ରିସିଭ୍ କରିବ।
ହେ, ଫୋନ୍ କାଟ।
କାହିଁକି ରୁହ ବାପା,
କ'ଣ ଆସେ? ମୁଁ ଆକ୍ସେପ୍ଟ କରିନି। ହେ
ବୋଉ ଫୋନ କାଟିଦେ, ମୁଁ ତାଙ୍କ ଉପରେ ଟିକେ ଗରମ ହେଉଛି।
ଶୁଣ, ବେଲେ ଆମର ଏଇଠି କେନ୍ଦ୍ରାପଡ଼ାରେ ଗୋଟେ ଶିବାନୀ ଟେଣ୍ଟ ହାଉସ୍ ମହାକାଳପଡ଼ାରେ ଅଛି, ମାଧବ ବୋଲି ଗୋଟେ ପିଲାଟା ସେକେଣ୍ଡ ମ୍ୟାରେଜ୍ କରିବ ବୋଲି ବୁଲୁଛି। ତା ସହିତ ମୁଁ ବୁଝାବୁଝି କରିଦେଉଛି, ତମେ ବିବାହ କରିଯିବ, ହେଲା କି? ତମର ତ ମ୍ୟାରେଜ୍ କରିବା ଦରକାର, ଏତେ କଥାରେ କ'ଣ? ନହେଲେ ମୁନା ଅଛି କି କାହିଁରେ ଗୋଟେ ବାହାଘର ହେଇଯିବ। ମୁଁ ସେଟା ବୁଝିବି, ତମର ଡାଉରି ବୋଇଲେ ଭଲ ମନ୍ଦ ଯୋଉଟା କହିବ ସେଇଟା ଦେବି।
ବାପା, ତମେ ମୋ ବାପା ନା ଆଳୁ ଚୋପା?
ଆଉ ମୋତେ ଆଳୁ ଚୋପା କହ,
ବେଲେକା ତମେ କିଅଣ କହୁଛ? ମୋ ବାହାଘରକୁ ତମେ କିଣା ବିକା କରୁଛ, ମତେ ଗୋଟା ଟେଣ୍ଟ ବାଲାକୁ ବିକ୍ରି କରିବାକୁ ବସିଛ। ବାପା, ତମକୁ ଆଜି ତମ ବୋହୂ ଭିକ୍ଷା ମାଗୁଛି, ତୁମ ପୁଅକୁ ମତେ ଫେରେଇ ଦିଅ।
ଫେରେଇ ଦିଅ।
ମୁଁ ପରା ତୁମ କୂଳବଧୂ।
ଏ 10 ଥର କୂଳବଧୂ କୂଳବଧୂ କହିଲା ବେଳକୁ
ମତେ ଘରକୁ ତୁମେ ନେଇଯାଅ ହେ ଏ ବାପା, ବେଲେକା ତମ କୂଳ ପିଣ୍ଡରେ ମୁଁ ପାଣି ଦେବି ମୋ ବାପା।
ସମାନେ
ସେମାନେ ତମ ବଂଶ ରକ୍ଷା ପାଇଁ ଛଅଟା ଛୁଆର ମା ହେବି ଏ ବାପା।
ବାବାରେ।
ବାରମ୍ବାର ତୁମକୁ କହୁଛି ମୁଁ, ବୁଝୁନ କାହିଁକି? ବାପା, ଆପଣ ତ ଜାଣନ୍ତି ବେଲେକା ଆମର ଏଠି ଅଛି ପରମ୍ପରା, ଆମେ ଦୁଇ ବେଳା ପୋଖରୀ ପାଣି ଯିବାର।
ବାବାରେ,
ତ ମୁଁ ସେତେବେଳେ ବନ୍ଧ ଆଡ଼େ ଯାଇଥିଲି ପୋଖରୀ ପାଣି ଯାଇକି ଟିକେ ଗାଧେଇକି ଓଦା ସରସର ହେଇକି ବେଲେକା ଉଠିକି ଆଉଛି। ମୋ ସାଙ୍ଗରେ ଝୁମି ଆଉ ଢୁମୁକି ଆଉ ଟିଙ୍କି ଆଉ ରିଙ୍କି
ଏରା ମଣିଷ ନା ଉକୁଣିଆ ପୋକ ସବୁ?
ଆଉ ତାପରେ ଇଏ କୋଥଳି, ଆମେ ସବୁ ସାଙ୍ଗ ହେଇକି ଗରା ଧରିକି ଏମିତି ପୁରୁଣା ହିନ୍ଦୀ ଫିଲ୍ମ ଷ୍ଟାଇଲରେ ଆଉଛୁ। ଆଉ ମୋର ଅଣ୍ଟା ଭାଙ୍ଗିଗଲେ ମୋ ଟୋକା ପାଗଳ ହେଇଯାନ୍ତି। ସେଠୁ ମୁଁ ସେଇ ଟାଇମ୍ରେ ଆଉଛି, ଢାଳରୁ ପାଣି ପଡ଼ି ପଡ଼ି ଯାଉଛି, ବେଲେକା ମୁଁ ଓଦା ସରସର ହେଇଯାଉଛି।
ବାବାରେ,
ତାପରେ ମୋର ସବୁକିଛି ତାଙ୍କୁ ମାନେ ଦୃଷ୍ଟି ନିକ୍ଷେପ କଲା। ତାପରେ ହଠାତ୍ ସେପଟୁ ସେ ସାଇକେଲରେ ଆସୁଛନ୍ତି, ବର୍ଷା ହେଇଗଲା, ମୋ ସାଙ୍ଗସାଥି ମାନେ ଦୌଡ଼ିକି ପଳେଇଲେ। ବେଲେ ମୁଁ ଯାଇକି ଗୋଟେ କରଞ୍ଜ ଗଛ ମୂଳେ ଆଡ଼େଇକି ଠିଆ ହେଲି ବର୍ଷାରୁ ବଞ୍ଚିବା ପାଇଁ।
ହଁ, ଆକର୍ଷିତ।
ହଠାତ୍ ଆକର୍ଷିତ ସିଏ ହେଲେ, କେଉଁଠୁ କହୁଛି ସେ ପାଟିଟା କହୁଛି, ତମେ କାହିଁ ଏଇଠି ହେଉଛ? ସେଠୁ ତାପରକୁ ସିଏ ସେଠୁ ଆସିକି ପହଞ୍ଚିଲେ। ସାଇକେଲଟି ତାଙ୍କର ହଠାତ୍ ତାଙ୍କ ଟ୍ୟୁବ୍ ଲିକ୍ ହେଇଗଲା। ମୁଁ ଚମକି ପଇଲି। ତାପରେ ତାଙ୍କ ଦେହରେ ମାଡ଼ ହୋଇଗଲି, ସିଏ ଗଳି ପଇଲେ, ମୁଁ ତାଙ୍କ ଉପରେ ପଇଲି, ପୁଣି ସେ ମୋ ଉପରେ ପଇଲେ।
ଆଉ ଆଗକୁ ଯାନା,
ତାପରେ କିଛି ସମୟ ଯେଉଁ ଟିପ୍ ଟିପ୍ ମେଘ ହେଉଥିଲା, ଝିପ୍ ଝିପ୍ ବର୍ଷା ହେଲା। ତାପରେ ଯେମିତି ଗୀତ ବାଜୁନି, ଟିପି ଟିପ୍ ବରସା ପାନି ସେମାନଙ୍କ ପାନି ଚାଲ। ତାପରେ ସିଏ ସେଠୁ ବାଡ଼େଇ ହେଇଗଲି। ସେଠୁ ତାପରେ ହଠାତ୍ ପୁରୁଷ ମନ,
ଆଉ ଯାଆନି ଆଗକୁ। ବେଲେ ସେତିକି ଥାଉ ହେ, ମୋ ପୁଅଟା ସେ।
ମୁଁ କହିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି, ମୋ ରୁମ ସବୁ ଚାଖଣ୍ଡେ ଠିଆ ହେଇଯାଉଛି।
ହଁ,
ତାପରକୁ ସେ ମୋତେ ଗୋଟେ ଗୁଟକା ଖିଆ ଚୁମା ଦେଲେ। ସେ ସମୟରେ ସେ ଗୁଟକା ଖାଇଥିଲେ, ସେତେବେଳେ ସେ ଖାଇଥିଲେ।
ବେଲେ ଆମ ଟୋକା ଗୁଟକା ଖାଉଛି ଏ।
ତାପରେ ମୋର ଧୂଳି ଗୁଣ୍ଡି ଚୁମା ବହୁତ ସେଇଠୁ ସବୁ ଚାଲିଲା।
ମୁଁ ଟିକେ ତାକୁ ଫୋନ୍ ଲଗେଇବାର। କେଉଁଠି ରେ ପଢୁଛ? କେଉଁଟା ପାଠ ପଢୁଛ? ଏଇଠି ନାଟ ଲଗେଇ ବସିକିରି ସେଠି ପାଠ ପଢୁଛ। ଆଉ ଗୋଟେ ଝିଅଟା ତତେ ଖୋଜୁଛି ବୋଇଲେ ତାକୁ ଜାଣିଛୁ କି ରେ? ଆଉ ସିଂହ ଭଳିଆ ଚୁଟି ଚାରିପଟରେ ଓଲୁଛି, ବୋଇଲେ ଟିଙ୍କ ଭଳିଆ ନାକ, ଗୁଟକା ପାନ ଧୂଳି ଗୁଣ୍ଡି ବୁଳି ଗୁଣ୍ଡି ଖାଉଛି, ଗୋଟେ ଚଷମା ପିନ୍ଧିକିରି ଆଇଛି ଗୋଲାପି ଶାଢ଼ୀ ପିନ୍ଧି। ବୋଇଲେ ତୋ ତା ସାଙ୍ଗେ କ'ଣ ଖେଳ କରୁଛୁ କି? ବାଜେ କଥାବାର୍ତ୍ତା ବନ୍ଦ କରେ। ତୋର ଗ୍ରହ ଖରାପ ପଡ଼ିଲାଣି, ତୋର ଶନି ରାହୁ ଦଶା ଅଛି, ତାଙ୍କେ ମୁଁ ଜାଣିଛି ତୋ ବେଳା ଖରାପ, ଏବେ ଭୁଲ ସମୟରେ ପଡ଼ିବୁ। କମଳା କମଳା ନା ଲେମ୍ବୁ ବେ? ନାଇଁ ରେ, ବିମଳା, ପୁଣି ତୁ ଏଟା ପୁଷ୍ପା, ରଞ୍ଜିତା, ସ୍ୱାଗତିକା, ଭବନା, କିଅଣ ରେ? ତୁ ତ ପୁରା ଖଣି ପକେଇ ରଖିଛୁ। ଆଉ ବାପର କଳାକୁ ପୁରା ଉତାରିକିରି ଆଣିଛୁ। ଆଉ କେତେ ଅଛି କହିଯା। ଆ କିଅଣ ପାଠ ପଢୁଥିଲୁ ନା ଏଇସବୁ ନାଟକ କରୁଥିଲୁ? ଏବେ କି ତୁ ଜାଣିଲୁ କେମିତି କିରେ?
ବାପା ତାଙ୍କୁ ଯେ ଗୋଲାପି ଆସିଛି ବୋଲି
ଏଟା ତୁ ତାର ନାଁଟା କହୁଛୁ ଗୋଲାପି। ଆଉ ଗୋଲାପି ମାନେ ତୁ ନାଲି, ନୀଳ, ହଳଦିଆ, ବାଇଗଣୀ ସବୁ ଛାଡ଼ିଦେବୁ କି? ହେଁ, ଲଜ୍ଜା ସରମ ବୋଲେ ତତେ କିଛି ନାହିଁ। ଏବେ ନାଟ ଲଗେଇବା
ମତେ ଦିଅ। ହ୍ୟାଲୋ ଡାର୍ଲିଂ, କେମିତି ଅଛ? କ'ଣ ତମ ଭଏସ୍ ଏମିତି ପତଳା ହେଇଗଲାଣି? ମୋ ଭଏସ୍ ସେମିତି ଭଲ ଲାଗୁଛି ନା ତମକୁ? କେଉଁଠି ଅଛ କୁହ ନା, ମୁଁ ତମ ଘର ଆଗରେ ଅଛି, କୁହ ନା ପ୍ଲିଜ୍, କୁହ ନା, କୁହ।
କେଉଁ? ମୁଁ ଛିଡ଼ା ହେଇଛି, ଏମିତି କ'ଣ କଥାବାର୍ତ୍ତା ହଉଛି?
ହେଇ, ତୁମକୁ ସମ୍ମାନ ଏକା ଭଲରେ ଭଲରେ ପଚାରୁଛି, ମୋତେ କହିଦିଅ ବେଲେ ତମେ କୋଉଠି ଅଛ, ନହେଲେ ତ ତଣ୍ଟି ଚିପି ଦେବି ତୋ ଉପରେ।
ଏ ମୋ ଫୋନ୍ ଭାଙ୍ଗିଯିବ। ଏ ମୋ ଫୋନ୍ଟାକୁ ଭାଙ୍ଗି ଦଉ କି?
ବାପା ତାଙ୍କୁ ଭଲରେ ଭଲରେ କହିଦିଅ ପଳେଇ ଆସିବେ, ନହେଲେ ମୁଁ ହେଇଯିବି ମମତା ବାନାର୍ଜୀ।
ନହେଲେ କେଉଁଟା କରିବେ? ଏ ପୂର୍ଣ୍ଣ ମାନସି।
ଯେମିତି ନରେନ୍ଦ୍ର ମୋଦିଙ୍କୁ ସେ କଲିକତାରୁ ହଟେଇ ଦେଇଥିଲା, ସେମିତି ମୁଁ ମମତା ବାନାର୍ଜୀ ହେଇକି ତୁମ ବାପ ପୁଅଙ୍କୁ ସମ୍ମାନ ଏକା ବ୍ରହ୍ମପୁରରୁ ବିଦା କରି ବେଳକା ନେଇକି କରକରା କରିବି, ସମ୍ମାନ ଏକା ଆନ୍ଧ୍ର ବର୍ଡର ପାଖରେ ଛାଡ଼ିବାର।
ହ୍ୟାଲୋ, ଆ ରଖ ବେ ଫୋନ୍। ବୋଲେ ସବୁ ତ ଖେଳ ସାରିଛୁ, ଆଉ ନହେଲେ ଏତେ ଦମ୍ଭରେ ସେ କିଅଣ ପାଇଁ କହନ୍ତା?
ତାଙ୍କୁ କହିଦିଅ ତାଙ୍କ ଘରର ମୁଁ କୁଳବଧୂ,
ଲଜ୍ଜା ସରମ ବୋଲେ ତତେ କିଛି ନାହିଁ।
ଛାଡ଼ିବିନି। ବେଳ ପଡ଼ିଲେ ମୁଁ ଦିଲ୍ଲୀ ଯାଇ ଯିବି।
ତୁ କିଛି କରୁନୁ ବୋଲି କିଅଣ ପାଇଁ କହୁଛୁ ରେ?
ସମ୍ମାନ ଏକା ତାଙ୍କୁ କହିଦିଅ ମୁଁ ଛାଡ଼ିବିନି।
ସେ ତ କହୁଛି ତୁ ସବୁ କଥା ଯୋଉଟା ନ କରିବା କଥା ସେଟା କରିସାରିଛୁ। ସାଇକେଲ, ପାଣି, ବର୍ଷା ସିନି, ଜିପି ବର୍ଷା, ଚୁମା ଫୁମା ସବୁ ସାରି ଦେଇଛୁ।
ମତେ ଆଉ ଥରେ ଦିଅ, ଆଉ ଥରେ ଦିଅ, ସବୁ ସରିଯିବ। ଏଇ ସତ କହିଲ, ତମେ ମୋ ପ୍ରକାଶ ନୁହଁ ବେଲେ କୁହ ନା, କହିଦିଅ ଥରେ, ତମେ ମୋ ପ୍ରକାଶ ନୁହଁ।
ପ୍ରକାଶ,
ତମର ଭଙ୍ଗା ଦାନ୍ତ ଥିଲା, ମୁଁ ନିଜେ ତାକୁ ମେଡ଼ିକାଲରେ ପଇସା ଖର୍ଚ୍ଚ କରି ଲଗେଇ।
ଏବେ ପ୍ରକାଶକୁ ତମେ ଭଲ ପାଉଛ? ଏ ପ୍ରକାଶ ଘର ସେଟା।
ଏ ବିପିନ,
ପ୍ରକାଶ ଯୋଉ ଭଟ୍ଟାରିକା ପ୍ରକାଶ କି ଗୋଟା ଆକେ ଟେରିକିରି ନାକରେ ଖେଞ୍ଚେଇ ଦବ ବୋଲେ। ପ୍ରକାଶକୁ ତୁ ଭଲ ପାଉଛୁ, ଏଠି ଆସିକି କିଅଣ ପାଇଁ ଝଗଡ଼ା କରୁଛୁ ମୋ ଘର ଆଗରେ?
ସରି ଅଙ୍କଲ,
ସରି ଅଙ୍କଲ, ପୁଣି କିଅଣ ପାଇଁ ମୁଣ୍ଡିଆ ମାରୁଛୁ?
ସେଇ କଥା ମତେ ଆଗରୁ କହିପାରୁନୁ କି? ଏଠି ଗଡ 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 ହେଇକି ମୁଁ ବିଜାର ହେଲିଣି।
ମୁଁ ସାମାନ୍ୟ ପିଲା ନୁହଁ, ମୁଁ ପରା ତାଙ୍କ ଘରର କୁଳବଧୂ।